ଚିତ୍ର ମାଧ୍ୟମରେ ଗଛ କଟା ବନ୍ଦ କରିବାକୁ ବାର୍ତ୍ତା। ଚିତ୍ରକରଙ୍କ ରଙ୍ଗ ତୁଳିର ଯାଦୁରେ ଜୀବନ୍ତ ହୋଇଛି ବୌଦ୍ଧ ସହରର ରାସ୍ତାପାର୍ଶ୍ୱ କାନ୍ଥ ଓ କଟା ଗଛ। ପ୍ରଥମ ଥର ପାଇଁ ଚିତ୍ରକଳାରେ ସଚେତନତାର ବାର୍ତ୍ତା ବାଣ୍ଟିବାର ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। କଟା ଗଛରେ ସୃଜନର ସମ୍ଭାର ଦେଖିବାକୁ ମିଳିଛି। ରାସ୍ତା କାମ ପାଇଁ କଟା ହୋଇଥିବା ଗଛରେ ବିଭିନ୍ନ ପ୍ରକାର ସଚେତନତାମୂଳକ ଚିତ୍ର ଅଙ୍କାଯାଇଛି। ଚିତ୍ରକୁ ଦେଖିଲେ ସତେ ଯେପରି ଲାଗୁଛି ଗଛ ବଖାଣୁଛି ନିଜ ମନର ଭାଷା।
ଲୋକଙ୍କ ପ୍ରତି ଆକୃଷ୍ଟ ହେବାର ଯେଉଁ ମନୋବୃତ୍ତି ରଖିଛନ୍ତି ତାହା ପ୍ରଶଂସାଯୋଗ୍ୟ, ଯାହାଫଳରେ ଲୋକେ ବୃକ୍ଷରୋପଣ କରିବାକୁ ମଧ୍ୟ ଆକୃଷ୍ଟ ହେବେ। ଆଉ ପ୍ରକୃତରେ ପ୍ରଶାସନ ପକ୍ଷରୁ ନିଆଯାଇଥିବା ଏହି ଉଦ୍ୟମ ପ୍ରଶଂସାଯୋଗ୍ୟ।
ତେଣୁ କଟା ଗଛ ହିଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ମୋତେ କାଟିବ ନାହିଁ ଜରୁରୀ ନହେଲେ, ଏବଂ ଯଦି କାଟିବ ତାହେଲେ ବହୁତ ସେ ତା ପରିମାଣରେ 10 ଗୁଣ ଅଧିକା ଗଛ ଲଗାଇବ। ଏବଂ କାଟିବାର ଯେଉଁ ଗଛ କାଟାର ଯେଉଁ ବାର୍ତ୍ତା ପ୍ରଦାନ କରାଯାଇଛି ଜାଗାରେ ବହୁତ ମାନେ ସୁନ୍ଦର ବାର୍ତ୍ତା, ତେଣୁ ଆମକୁ ବହୁତ ଆହ୍ଲାଦିତ କରିଛି।
ରଙ୍ଗ ତୁଳିରେ ନୂଆ ଜୀବନ ପାଇଛି କଟା ଗଛ। ରଙ୍ଗ ବେରଙ୍ଗରେ ଝଲସୁଛି ସହରର କାନ୍ଥ। ଚିତ୍ର ମାଧ୍ୟମରେ ଗଛ ନ କାଟିବା ସହ ଅଧିକରୁ ଅଧିକ ବୃକ୍ଷରୋପଣ ପାଇଁ ବାର୍ତ୍ତା ଦିଆଯାଇଛି। ଚିତ୍ରକଳା ସାଙ୍ଗକୁ ମନଛୁଆଁ ବାର୍ତ୍ତା ଲୋକଙ୍କୁ ବେଶ୍ ଆକର୍ଷିତ କରିବା ସହ ପଥଚାରୀଙ୍କୁ ଆକୃଷ୍ଟ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଜିଲ୍ଲାପାଳଙ୍କ ବାସଗୃହ ସମ୍ମୁଖ ସମେତ କଚେରୀ ଛକ ଓ ଏନ୍ଏସି ଛକରେ ଆରମ୍ଭ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ ସହର ସାରା ଚିତ୍ରିତ ହେବ। ପ୍ରଶାସନର ଏଭଳି ପଦକ୍ଷେପକୁ ସହରବାସୀ ପ୍ରଶଂସା କରିଛନ୍ତି।
ରାସ୍ତାରେ ଲୋକମାନେ ଯିବା ଆସିବା କରୁଛନ୍ତି, ବହୁତ ଆକୃଷ୍ଟ ଲାଗୁଛି ତାଙ୍କୁ। କିଏ ସେଲ୍ଫି ନେଉଛି, କିଏ ଆସିକି ଫଟୋ ଉଠାଉଛି, ଆଉ ମନୋରଞ୍ଜନ ଲାଗୁଛି। ଟାଉନର ଶୋଭା ମଧ୍ୟ ବୃଦ୍ଧି ପାଉଛି।
ପ୍ରଶାସନ ତରଫରୁ ଗୋଟେ ଲାଗୁଛି ଯେ ଏଇଟା ମାନେ ସମାଜ ପାଇଁ ସ୍ୱାଗତ ଯୋଗ୍ୟ ଜିନିଷ, ସଚେତନ କରିବା ପାଇଁ। ଆଉ ନିହାତି ଭାବରେ ଏଟାକୁ ଆମେ ମଧ୍ୟ ଜିଲ୍ଲାବାସୀ ସ୍ୱାଗତ କରୁଛୁ।
ବୌଦ୍ଧ ଜିଲ୍ଲା ପ୍ରଶାସନ ପକ୍ଷରୁ ବୃକ୍ଷରୋପଣ ଏବଂ ରକ୍ଷଣାବେକ୍ଷଣ ନେଇ ଏକ ସଚେତନତାର ବାର୍ତ୍ତା ଦିଆଯାଇଛି। ମଲା ବୃକ୍ଷ ଏବଂ କାନ୍ଥରେ ଚିତ୍ରିତ କରାଯାଇଛି ସଚେତନତାର ବାର୍ତ୍ତା, ଯାହାକି ପଥଚାରୀମାନଙ୍କୁ ବେଶ ଆକୃଷ୍ଟ କରିଛି ଏବଂ ପଥଚାରୀମାନେ ସେଲ୍ଫି ନେଇ ବେଶ ମଜା ନେଉଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଏହି ଉଦ୍ୟମକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।